ଶୁଭ ସନ୍ଧ୍ୟାରେ ସକାଳ ବେଳା ବିଶ୍ୱ ପର୍ଯ୍ୟଟନ ଦିବସ ପାଳନ କରାଯାଇଥିଲା। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଆର୍ସେନିକ ଆଲବ 30, ଯୋଉଟାକି କରୋନାକୁ ପ୍ରତିହତ କରିବା ପାଇଁ ହୋମିଓପାଥିକ ଔଷଧ ସରକାର ବାହାର କରିଛନ୍ତି, ତାହା ସକାଳ ବେଳା ଦିଆଯାଇଥିଲା। ଆଉ ବର୍ତ୍ତମାନ ଏଇ ଜାଗାରେ ଦିଆଯିବ। ଯେଉଁ ପର୍ଯ୍ୟଟକମାନେ ସେ ଔଷଧ ମାଗଣା ନେବାକୁ ଚାହୁଁଛନ୍ତି, ଏ ଜାଗାରେ ଆସି ଉପସ୍ଥିତ ହେବେ। ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସମୁଦ୍ର ଆଳତୀ ଆଜକୁ 72 ଥର ହେଲା, ଯୋଉଟାକି ଆମର ନଦୀ ସଂସ୍କୃତିର ଦେଶ ଭାରତ ବର୍ଷର, ସମଗ୍ର ଭାରତ ବର୍ଷରେ ଉତ୍କଳ ଦେଶ ହଉଛି ଶ୍ରେଷ୍ଠ, ଯୋଉଟାକି ସ୍କନ୍ଦ ପୁରାଣରେ ବର୍ଣ୍ଣିତ 81,000 ଶ୍ଲୋକରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ଲୀଳା କରୁଛନ୍ତି, ସେ ଲୀଳାର ଗୋଟେ ଅଂଶ। ଆଉ ଇଏ ହଉଛି ଗୋଟେ ପରିଧି, ଯେଉଁ ପରିଧିରେ ଗୋପାଳପୁର ଅବସ୍ଥିତ। ଆଉ ସେଇ ପରିଧିର ଆଉ ଗୋଟିଏ ପଟ ହଉଛି ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। ସିଏ ବି ଆଳତି କରୁଛନ୍ତି ପ୍ରତିଦିନ। କିନ୍ତୁ ଏ ଆଳତି ଯୋଉ ଆରମ୍ଭ ହେଇଛି, ଏହା 72 ଥର ହେଲା ଆଉ ଇଏ ଅନବରତ ଚାଲୁ ରହିବ। ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ କମିଟି ଅଛି, ଗୋପାଳପୁରର ସହାୟତାରେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ବ୍ରହ୍ମପୁର ଏହି କାର୍ଯ୍ୟ ହାତକୁ ନେଇଛି, ଯାହାକି ଏକ ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଭିତ୍ତିଭୂମି ଉପରେ ଆଧାରିତ। ମୁଁ ଆମର ଆପେୟା ଭାଇକୁ କହିବି, ସେ ଆଉ ଗୋଟିଏ ଅଳ୍ପ ସମୟ ମଧ୍ୟରେ ଗୋଟିଏ ଭଜନ କିମ୍ବା କୀର୍ତ୍ତନ କରିବେ। ତାପରେ ଆମର ଗହଣରେ ଉପସ୍ଥିତ ଅଛନ୍ତି ବିନୋଦ ବାବୁ, ସୀମା ମ୍ୟାଡ଼ାମ ଆସିଛନ୍ତି। ଆଜି ସକାଳେ ଆସିକି 3 ଘଣ୍ଟା ଆମ ସାଙ୍ଗରେ କଟେଇଛନ୍ତି। ତାଙ୍କ ଘର ଗୋପାଳପୁର। ସେ ଗୋଟେ ଭକ୍ତ ଆଉ ତାଙ୍କର ମାରବାଡ଼ି ଯୋଉ ସେବା ସଂସ୍ଥାନ କରିଛନ୍ତି, ତାର ସେ ଦାୟିତ୍ୱରେ ଅଛନ୍ତି। ମଝିରେ ଯିଏ ଠିଆ ହେଇଛନ୍ତି, ସେ ହେଉଛନ୍ତି ଉପସଭାନେତ୍ରୀ ଏ ସଂଗଠନର। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ ଯେବେ ଆରମ୍ଭ ହେଲା, ସେତେବେଳକୁ ତାଙ୍କୁ 26 ବର୍ଷ ହେଇଥିଲା। ଏବେ 47 ବର୍ଷ ହେଇଛି। ସିଏ ଆମକୁ ସହଯୋଗ କରିବା ଯୋଗୁଁ ଏ କାର୍ଯ୍ୟ ହେଇପାରୁଛି। ଆଉ ଆପଣମାନେ ଯୋଉ ସହଯୋଗର ହାତ ବଢେଇଛନ୍ତି, ଏ କୋରୋନା ଭୟରେ ମଧ୍ୟ, ବର୍ଷାରେ ମଧ୍ୟ ଆପଣ ଏ ଯୋଉ ଆଳତି ଜାରି ରଖିଛନ୍ତି, ଯୋଉଟା ମୋର ଅନୁପସ୍ଥିତିଟାକୁ ମୁଁ ନିଜେ ସିନା ଅନୁଭବ କରିଛି, କିନ୍ତୁ ଆପଣ ଯୋଉ ଜାରି ରଖିଛନ୍ତି, ଶତକୋଟି ନମସ୍କାର ଆପଣଙ୍କୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ପୁନର୍ବାର ମୁଁ ବନ୍ଧୁ ଭାଇକି ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ପ୍ରଦାନ କରି ତାପରେ ଆମର ଆଉ ଗୋଟିଏ କୀର୍ତ୍ତନ ହବ, ପ୍ରଭୁଙ୍କର ଗୋଟେ କୀର୍ତ୍ତନ ହବ। କୀର୍ତ୍ତନ ପରେ ଆମେ ସଭା କରିବା। ଆମେ ବର୍ତ୍ତମାନ ସମସ୍ତେ ବସି।